ପ୍ରଦେଶ କଂଗ୍ରେସର ଓବିସି ସେଲ୍ର ଅଧ୍ୟକ୍ଷ ଭାବେ ମନୋନୀତ ହେଲେ ଯୁବନେତା ବିଜୟାନନ୍ଦ ଚାଉଳିଆ। ବିଜୟାନନ୍ଦଙ୍କୁ ଏଆଇସିସି ଅଧ୍ୟକ୍ଷ ନିଯୁକ୍ତି ଦେଇଥିବା ନେଇ ଏକ ପ୍ରେସ୍ ରିଲିଜ୍ରେ ସୂଚନା ଦେଇଛନ୍ତି କଂଗ୍ରେସ ସଂଗଠନ ମହାସଚିବ କେସି ବେଣୁଗୋପାଳ। ବିହାରରେ ଜାତିଗତ ଜନଗଣନା ପରେ ଏବେ ଏହାକୁ ନେଇ ଚାରିଆଡ଼େ ରାଜନୀତି ସରଗରମ। କଂଗ୍ରେସ ବିଶେଷ ଭାବରେ ଓବିସି ବର୍ଗଙ୍କ ଉପରେ ଧ୍ୟାନ ଦେଉଥିବା ବେଳେ ବିଜୟାନନ୍ଦଙ୍କୁ ରାଜ୍ୟ ଓବିସି ସେଲ୍ର ଦାୟିତ୍ୱ ମିଳିଛି, ଯାହାକୁ ବହୁ କଂଗ୍ରେସ ନେତା ଓ କର୍ମୀ ସ୍ୱାଗତ କରିଛନ୍ତି। ଅନ୍ୟପଟେ ବିଜୟାନନ୍ଦ ଅନୁଗୁଳ ଜିଲ୍ଲାର ଜଣେ ଭଲ ସଂଗଠକ ଭାବେ ଜଣାଶୁଣା। ଗତ 2019 ନିର୍ବାଚନରେ ସେ ଆଠମଲ୍ଲିକ ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ବିଜୟାନନ୍ଦଙ୍କ ନିଯୁକ୍ତି ପରେ ଏବେ ପ୍ରଦେଶ କଂଗ୍ରେସ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦେଉଥିବା କୁହାଯାଉଛି। ଆଗାମୀ ନିର୍ବାଚନରେ କଂଗ୍ରେସ ସାରା ଦେଶରେ ଓବିସି ବର୍ଗଙ୍କ ଉପରେ ବିଶେଷ ଫୋକସ୍ କରିବାକୁ ଯାଉଥିବା ବେଳେ ବିଜୟାନନ୍ଦଙ୍କ ନିଯୁକ୍ତି ରାଜ୍ୟ କଂଗ୍ରେସକୁ ମଧ୍ୟ ଫାଇଦା ଦେବ ବୋଲି କୁହାଯାଉଛି। Bureau report, Satyapath news.